ହରିଓମ। ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ଏଇ ଗଣିତ କାଳାଂଶକୁ ସ୍ୱାଗତମ। ତ ପୂର୍ବରୁ ଆମେ ଏଇ ଗଣିତ ଧାରା ବହିର ସଂଖ୍ୟା ପରିଚୟ ପାଠକୁ ପଢ଼ିସାରିଛେ। ଆମେ ସମସ୍ତେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଜାଣିଛେ। ତ ଆଜି ଆମେ ସେଇ ସଂଖ୍ୟା ଗୁଡ଼ିକୁ କିପରି ଅକ୍ଷରରେ ଲେଖାଯାଏ, ତାର କମା ବ୍ୟବହାର କିପରି କରାଯାଏ, ସେ ବିଷୟରେ ପଢ଼ିବା। ମୁଁ ଏଠାରେ ଗୋଟେ ସଂଖ୍ୟା ଲେଖିଛି 4,07,05,328। ତାକୁ ଅକ୍ଷରରେ ଲେଖାଯାଇଛି, ଦେଖିବା ସମସ୍ତେ, 4,07,05,328। ଏଇଟା ହେଉଛି ସଂଖ୍ୟାର ନାମ, ଅକ୍ଷରରେ ଲେଖାଯାଏ ଏହିପରି। କିନ୍ତୁ ଆମେ ଗୋଟେ ସଂଖ୍ୟାକୁ ସହଜରେ କହିବା ପାଇଁ ଆମେ କମାର ବ୍ୟବହାର କରିଥାଉଁ। ତ ସେଇ 4,07,05,328କୁ ତଳେ ଲେଖାଯାଇଛି। କିପରି କମାରେ କମା ଦେଇ ଲେଖାଯାଇଛି? ଯେତେବେଳେ ଆମେ କମା ଦେବା, ତ ଶତକ ପରେ ହଜାର ଘରରେ ଆମେ କମା ଦେବା, ପୁଣି ଲକ୍ଷ ଘରେ କମା ଦେବା। ଏଠି ଜାଣିବା, ଲକ୍ଷ ଘରେ କମା ଲାଗେ, ହଜାର ଘରେ କମା ଲାଗେ। ତେଣୁ ଏଇ କମାକୁ ପଢ଼ିଲେ ହେବ 4,75,328। ଆମେ କିପରି ପଢ଼ିବା ନା 4,75,328। ଏଠାରେ ଅନ୍ୟ ଏକ ଉଦାହରଣ ନିଆଯାଇଛି। ଏଠି ସଂଖ୍ୟାଟି ଲେଖାଯାଇଛି 3 ଅୟୁତ 6541। ତାକୁ ଅକ୍ଷର ଲେଖାହେଇଛି 3 ଅୟୁତ 6541। ତଳେ କମା ବ୍ୟବହାର କରି ଲେଖା ହେଇଛି। ମୁଁ କହିଛି ଲକ୍ଷ ଘରେ ଓ ହଜାର ଘରେ କମା ବ୍ୟବହାର କରାଯାଏ। ତେଣୁ ଏଠି 6 ପାଖରେ କମା ଦିଆଯାଇଛି, ତେଣୁ ସେଇଟା ହେଲା 36,541। ତ ଆମେ ତାକୁ ପଢ଼ିବା କେମିତି ନା 36,541। ଏଠାରେ ଅନ୍ୟ ଏକ ଉଦାହରଣ ଦିଆଯାଇଛି 4,56,432। ଠିକ୍ ସେପରି ତଳେ ଅନ୍ୟ ଏକ ଉଦାହରଣ ଅଛି 7,54,201। ତ ଆମେ ଜାଣିଲେ ହଜାର ଲକ୍ଷ ଘରେ କମା ଲାଗେ ଓ ହଜାର ଘରେ କମା ଲାଗେ। ଏଇଟା ନିଶ୍ଚିତ ଭାବେ ମନେ ରଖିବା। ଯେତେବେଳେ ବି କୌଣସି ସଂଖ୍ୟାକୁ କମା ବ୍ୟବହାର କରି ଲେଖିବାକୁ କୁହାଯିବ, ଆମେ ପ୍ରଥମେ ହଜାର ଘରେ କମା ଦେବା, ଯଦି ଲକ୍ଷ ଘରେ ଥିବ ଲକ୍ଷ ଘରେ କମା ଦେବା। ଏଠାରେ ଦିଆଯାଇଛି ଗୋଟିଏ ସଂଖ୍ୟା। ସଂଖ୍ୟାଟି ହେଉଛି 4 ଅୟୁତ 3215। ତାକୁ ସ୍ଥାନୀୟ ମାନ ଲେଖା ହେଇଛି। ତ ଏଠାରେ 4ର ସ୍ଥାନୀୟ ମାନ 4 ଅୟୁତ ବା କେମିତି ଲେଖା ହେଇଛି ଦେଖୁଥିବା ଆମେ। 3ର ସ୍ଥାନୀୟ ମାନ 3000, 2ର ସ୍ଥାନୀୟ ମାନ 200, 1ର ସ୍ଥାନୀୟ ମାନ 1 10, 5ର ସ୍ଥାନୀୟ ମାନ 5 1। ତ ଯେତେବେଳେ ଗୋଟେ ସଂଖ୍ୟାକୁ ସ୍ଥାନୀୟ ମାନ ଅନୁଯାୟୀ ଲେଖିବାକୁ କୁହାହେବ, ଏପରି ଆମେ ଲେଖିପାରିବା। ତ ଏଠି ଗୋଟେ ସଂଖ୍ୟା ଦିଆଯାଇଛି 3 ଅୟୁତ 2541। ଏଠାରେ କେବଳ 5ର ସ୍ଥାନୀୟ ମାନ ପଚରାଯାଇଛି। ତ 5ର ସ୍ଥାନୀୟ ମାନ 5 କେଉଁ ଘରେ ଅଛି ନା ଶହ ଘରେ ଅଛି, ତେଣୁ 500। କିନ୍ତୁ ତାର ସାଂଖ୍ୟିକ ମାନ କହିଲେ କେବଳ 5 ହେବ। 5ର ସ୍ଥାନୀୟ ମାନ କହିଲେ 500, କିନ୍ତୁ 5ର ସାଂଖ୍ୟିକ ମାନ କହିଲେ କେବଳ 5 ଅଟେ। ଠିକ୍ ସେପରି ନିମ୍ନରେ ଅନ୍ୟ ଏକ ଉଦାହରଣ ଦିଆଯାଇଛି। ତ ସଂଖ୍ୟାଟି ହେଉଛି 4,57,321। ଏଠାରେ 4ର ସ୍ଥାନୀୟ ମାନ କେତେ ନା 4ର ସ୍ଥାନୀୟ ମାନ 4 ଯେହେତୁ ଲକ୍ଷ ଘରେ ଅଛି, ତେଣୁ 4 ଲକ୍ଷ, କିନ୍ତୁ 4ର ସାଂଖ୍ୟିକ ମାନ କହିଲେ କେବଳ 4 ହେବ। ବର୍ତ୍ତମାନ ଆମେ ବିସ୍ତାରିତ ରୂପ ପଢ଼ିବା, ସଂଖ୍ୟାକୁ କିପରି ବିସ୍ତାରିତ କରାଯାଏ। ଏଠି ଗୋଟେ ଉଦାହରଣ ଦିଆଯାଇଛି 9,32,475। ଏଠାରେ ଦେଖିବା ପ୍ରଥମେ 9 ଅଛି। 9 କେଉଁ ଘରେ ଅଛି ନା ଲକ୍ଷ ଘରେ। ତେଣୁ 9ର ବିସ୍ତାରିତ ରୂପ ଯେତେବେଳେ ଲେଖିବା ଏ ସଂଖ୍ୟାର 9 ଲକ୍ଷ 3 ଅୟୁତ 2 ହଜାର 470 5। ଠିକ୍ ସେପରି ତଳେ ମଧ୍ୟ ଦିଆଯାଇଛି। ତ ଆଜିର ଏହି ଗଣିତ କାଳାଂଶରେ ଅଂଶଗ୍ରହଣ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ନିଶ୍ଚିତ ଭାବରେ ଘର କାମ କରିବା ଓ ହ୍ୱାଟ୍ସଆପ୍ରେ ପଠାଇବା।